ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ବହୁତ ବହୁତ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଯେମିତି ଦେଖିପାରୁଥିବେ, ସୁମନ୍ତ ଭାଇ ଅଛନ୍ତି। ମୁଁ ବର୍ତ୍ତମାନ ଅଛି ଦ କେୟାର ମା ମଙ୍ଗଳା ମୋଟର୍ସରେ। ତେବେ ମା ମଙ୍ଗଳା ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବୁଲ୍ କରେଇଦେବି। ତେବେ ଆଜି ଏ ଭିଡ଼ିଓରେ ଆପଣ ଯେଉଁ ବି ଗାଡ଼ି ଦେଖିବେ, ସେଇ ଗାଡ଼ିକୁ ଆପଣ ଆରାମସେ ଫାଇନାନ୍ସରେ କମ୍ ଡିପି ଦେଇକି ଗାଡ଼ିଟିକୁ ନେଇକି ଯାଇପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର ଯେମିତି ହେଲେ ବି କରନ୍ତୁ। ସୁମନ୍ତ ଭାଇ, ନମସ୍କାର।
ନମସ୍କାର।
ଆଉ କ'ଣ ସବୁ ହାଲଚାଲ? ଆମର କୋଭିଡ଼ ଟାଇମ୍ରେ କେମିତି କ'ଣ ଗାଡ଼ିର ସେଲ୍ ରହିଥିଲା, କ'ଣ ହେଇଥିଲା ସବୁ କ'ଣ?
ନା, କୋଭିଡ଼ ଟାଇମ୍ରେ ତ ଗାଡ଼ି କିଛି ସେଲିଂ ହେଇନଥିଲା। ଫିର୍ ବି ଆପଣଙ୍କର ଯେଉଁ ଭିଡ଼ିଓରେ ୟୁଟ୍ୟୁବ୍ ଯେଉଁ ପକେଇଥିଲେ, ସେଇଟା ପକେଇ ପ୍ଲସ୍ ପଏଣ୍ଟ ତଥାପି ମୁଁ ପାଞ୍ଚ ଛଅଟା ଗାଡ଼ି, ଛଅ ସାତଟା ଖଣ୍ଡେ ଗାଡ଼ି ବିକିଛି।
ଆଉ ଯଦି କହିବେ, ଆମ ପାଖରେ ଆଜି ଯେଉଁ ଭିଡ଼ିଓରେ ଅଛି, କେତେ ଟଙ୍କା ନେଇ କେତେ ଟଙ୍କା ଗାଡ଼ି ଦେଖିବାକୁ ମିଳିବ ସବୁ?
ଆପଣଙ୍କର ଏଇ 2.40ରୁ 8, 10.50 ପର୍ଯ୍ୟନ୍ତ ଅଛି।
ଆଉ ଏଇ ଗାଡ଼ିରେ ଗୋଟେ ସ୍ପେଶାଲ ଗାଡ଼ି ଅଛି, ସେ ଭିଡ଼ିଓଟା ସେଇ ଗାଡ଼ିଟା ଆପଣଙ୍କୁ ଲାଷ୍ଟରେ ଦେଖେଇବି। ସେ ଆମ ପାଖରେ ଦେଖିପାରୁଥିବେ, ଗୋଟେ ଗ୍ରେ କଲର୍ ଅଛି ମାରୁତି ସୁଜୁକି ଅଲ୍ଟୋ। ଏଇଟା ଭାଇ ଅଲ୍ଟୋ କେଉଁ ମଡ଼େଲ ଅଛି?
ଏଇଟା ଅଲ୍ଟୋ 2017ର ଅଛି। 2017 ମଡ଼େଲ ଅଛି। ପେଟ୍ରୋଲ ଅଛି।
ମାନେ କ'ଣ K10 ନା କ'ଣ ଅଛି?
ଅଲ୍ଟୋ 800।
ଅଲ୍ଟୋ 800 ଗାଡ଼ିଟା, ଅଲ୍ଟୋର 800 ମଡ଼େଲ ରହୁଛି, 2017ର।
17ର।
First owner?
First owner ଅଛି।
ଭାଇ, ମାଇଲେଜ କେତେ କ'ଣ ଆସୁଥିବ?
ମାଇଲେଜ ୟାର ଆସିଯିବ 18ରୁ 20 ଆସିବ ମାଇଲେଜ।
18ରୁ 20 ଆସିବ?
ଆଜ୍ଞା।
ଆଉ 18ରୁ 20 ଗାଡ଼ିର ମାଇଲେଜ ଆସିବ ଭାରି। ଆଉ ଭାଇ, କହିବା ଯଦି ଇନ୍ସୁରାନ୍ସ ଆର ଅଛି ଏ ଗାଡ଼ିର?
ନାଇଁ, ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ କରିକି ଦିଆହେବ।
ଇନ୍ସୁରାନ୍ସ ଗାଡ଼ିର ନାହିଁ। ଆପଣ ନେଗୋସିଏସନ୍ ପରେ ଆଉ ଫାଇନାଲ୍ ଗାଡ଼ି କରିସାରିଲା ପରେ ଇନ୍ସୁରାନ୍ସ କଥା ଆରାମସେ କଥା ହେଇକି ଯାଇପାରିବେ। ଭାଇ, ଗାଡ଼ିର ପ୍ରାଇସିଂ କେତେ ଅଛି?
ଗାଡ଼ିର ପ୍ରାଇସିଂ ଅଛି 2.40।
2,40,000।
2,40,000। କିଲୋମିଟର 17-18 ହଜାର କିଲୋମିଟର ଭିତରେ।
ଫାଇନାନ୍ସ ହେଇପାରିବ?
ହଁ, 100%।
ଆଉ ଗାଡ଼ିଟି ଫାଇନାନ୍ସ ବି ହେଇଯିବ। ଆପଣ ଯଦି ଗୋଟେ ଛୋଟ ଗାଡ଼ି ଖୋଜୁଥାନ୍ତି, ଖାସ କରି ମାରୁତି ସୁଜୁକି ଅଲ୍ଟୋ 800 ଗ୍ରେ କଲର୍ର, ଆସିକି ମା ମଙ୍ଗଳା ମୋଟର୍ସରେ କଣ୍ଟାକ୍ଟ କରିପାରିବେ। ତାଙ୍କ ପାଖରେ ଅଛି। ପ୍ରାଇସିଂ ବି 2,40,000 ଟଙ୍କା ଅଛି, ତା ଉପରେ ବି ଆପଣଙ୍କୁ ଫାଇନାନ୍ସ ମିଳିଯିବ। ଭାଇ, କେତେ ଟଙ୍କା ଡିପି ହେଇଯିବ ଗାଡ଼ିରେ?
50,000, 60,000, 30,000 ଦରକାର ପଡ଼ିଲେ, 20,000 ଦରକାର ପଡ଼ିଲେ ବି।
ପ୍ରୋଫାଇଲ୍?
ପ୍ରୋଫାଇଲ୍ ଦେଖି ଦରକାର ପଡ଼ିଲେ ବି।
ପ୍ରୋଫାଇଲ୍ ଦେଖିକି ଆପଣ ଯଦି ପ୍ରୋଫାଇଲ୍ ବହୁତ ହି ଷ୍ଟ୍ରଙ୍ଗ ଥିବ ଆପଣଙ୍କର, ଆଉ ଜିରୋରେ ବି ସେ ଆପଣଙ୍କୁ କହୁଛନ୍ତି କରିଦେଇକି ଦେଇଦେବେ, କାରଣ ଗାଡ଼ିର ପ୍ରାଇସିଂ ବି 2,40,000 ଟଙ୍କା।
ଆମେ ଜିରୋରେ ବି କରିକି ଦେବୁ।
ଯଦି ପ୍ରୋଫାଇଲ୍ ଭଲ ଥିବ, ଆପଣ ଜିରୋ ଡିପି ଦେଇକି ବି ଗାଡ଼ିଟିକୁ ନେଇକି ଯାଇପାରିବେ। ତେବେ ଏଠି ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ଅଲ୍ଟୋ 800, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ।
ଗାଡ଼ିଟି ବି ଫାଷ୍ଟ ଓନର ଅଛି। ତା ପାଖରେ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି, ସେଇ Colour, ସେଇ ଏମିତିଆ ଗାଡ଼ି।
colour।
ଆଉ ଯଦି କହିବ, ଏଇଟା କୋଉ ଇୟର ଅଛି ଭାଇ?
ଏଇଟା ଅଛି 2019ର ଅଛି।
2019ର, ଏଇଟା 17ର।
ଏଇଟା 17ର, ଏଇଟା 2019ର ଅଛି।
ଆଉ ଯଦି କହିବା, ଇଏ ତ ସେଇ କେତେ କ'ଣ ଚାଲିଥିବ?
ଇଏ 22,000 କିଲୋମିଟର ଚାଲିଛି।
22,000 ଚାଲିଛି।
21,000 ସମଥିଙ୍ଗ, 22,000 ଧରନ୍ତୁ, 22,000 କିଲୋମିଟର ଚାଲିଛି।
First owner?
ସେଇ ପେଟ୍ରୋଲ, ଫାଷ୍ଟ ଓନର।
ଆଉ ଗାଡ଼ିର ଯଦି
ଅଛି 2,75,000 ରେଟ୍ ଅଛି।
2,75,000 ଟଙ୍କାରେ ଆପଣଙ୍କୁ ଏ ଗାଡ଼ିଟି ମିଳିଯିବ। ଫାଇନାନ୍ସ ଯଦି କହିବେ?
ଫାଇନାନ୍ସ ହେଇଯିବ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ କରିକି ଦିଆହେବ।
ଇନ୍ସୁରାନ୍ସ ଗାଡ଼ିର ସରିଯାଇଛି, କିନ୍ତୁ ଗାଡ଼ି ଆପଣ ଡେଲିଭରି ନେଇଗଲାବେଳେ ଇନ୍ସୁରାନ୍ସଟା ଆପଣଙ୍କୁ କରିକି ସେ ଦେବେ। ଆଉ ଯେଉଁ ଜିନିଷ ବି ଆପଣ ମନରେ ସନ୍ଦେହ ରହୁଛି, ସେଇଟା ନେଗୋସିଏଟ୍ କରିକି ଆପଣ ଅନ୍ the table ବସିକି କଥା ହେଇପାରିବେ। ଆଉ ଯଦି କହିବେ ଭାଇ, ଆପଣ ଲୋକେସନଟା ଆଉ ଥରେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ।
ଆମର ଲୋକେସନ୍ ସିଧା ଆମ ଆଇଗିଣିଆ ଛକ, ଡୁମୁଡୁମା, ସେଠୁ ଲେଫ୍ଟ ସାଇଡ଼୍ ଆସିବେ, ନିୟର କସ୍ମୋପଲିସ୍। ଜଷ୍ଟ କସ୍ମୋପଲିସ୍ରୁ ଟିକେ ଆଗକୁ ଆସିଲେ ମା ମଙ୍ଗଳା ମୋଟର ୟା ଦ କେୟାର ଲେଫ୍ଟ ସାଇଡ଼୍ରେ ପଡ଼ିବ। ନାଇଁ ତ ଗୁଗୁଲରେ ସର୍ଚ୍ଚ କରିପାରିବେ, ମା ମଙ୍ଗଳା ମୋଟର୍ସ କରନ୍ତୁ ୟା ଦ କେୟାର କରନ୍ତୁ, ଗୁଗୁଲରେ ସର୍ଚ୍ଚ କଲେ ଅଟୋମେଟିକ୍ ପଳେଇ ଆସିବ।
ତାଙ୍କ ଲୋକେସନ୍ ଗୁଗୁଲ ମ୍ୟାପ୍ରେ ବି ପଳେଇ ଆସୁଛି, ସେଇଠୁ ହିଁ ଆପଣ ଡାଇରେକ୍ଟ କରିକି ଆପଣ ଆସିପାରିବେ ତାଙ୍କ ସୋରୁମକୁ। ତାପରେ ଏଠି ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ଅଲ୍ଟୋ 800 2019ର। ତା ପାଖରେ ଅଛି ମହିନ୍ଦ୍ରାର KUV 100।
ଏ ବି 100 ସିଲଭର କଲର୍ ଅଛି।
ଆଉ କୋଉ ଇୟର ଅଛି ଭାଇ?
ଏଇଟା ସେଇ 2016ର ଅଛି। Top end model.
Top model ପୁରା।
ହଁ, ଏ ବି ସେଇ 45,000 କିଲୋମିଟର ଚାଲିଛି ନା 48,000 କିଲୋମିଟର ଚାଲିଛି।
ଡିଜେଲ?
Diesel, first owner.
ଭାଇ, ଏ ଗାଡ଼ିଟା ବଡ଼ ବଡ଼ ଗାଡ଼ି, ତଥାପି ମାଇଲେଜ କେମିତି କ'ଣ ଆସୁଥିବ ଆ ଦେହରେ?
ଇଏ ମାଇଲେଜ ସେଇ 20 ପ୍ଲସ୍ ଆସୁଛି ଯାହା। ହଁ, ତ ମୋର ତ ଗାଡ଼ି ନୁହଁ, ମୁଁ ତ ଗାଡ଼ି ବେପାର କରୁଛି। ଫିର୍ ବି ଲୋକ ଯାହାର ପାଖରେ ଅଛି ଗାଡ଼ି, ସେମାନେ କହୁଛନ୍ତି ଆମର 20 ପ୍ଲସ୍ ମାଇଲେଜ ଆସୁଛି।
ମାନେ ଯେ ଓନର ଯିଏ, ସେ କହୁଛନ୍ତି 20।
20 ଆସୁଛି ବି। ଫିର୍ ବି ମୁଁ ଟ୍ରାଏଲ୍ କରିକି ସେ ଗାଡ଼ି ନେଇକି ଯାଇଥିଲି ଥରେ, ସେ ବି 20 ପ୍ଲସ୍ ମାଇଲେଜ ଆସିଲା।
ଆଉ ଗାଡ଼ି ବି ମାଇଲେଜ ଯେମିତି କହୁଛନ୍ତି, ସେ ଟେଷ୍ଟ ବି ନିଜେ କରୁଛନ୍ତି, 20 ପାଖାପାଖି ମାଇଲେଜ ଆପଣଙ୍କୁ ମିଳିଯିବ ବଡ଼ ଗାଡ଼ି ହବା ସତ୍ତ୍ୱେ। ଭାଇ, ଗାଡ଼ିରେ କେତେ ଜଣ ତଥାପି ବସିପାରିବେ?
ଏଇଟା ଗୋଟେ ପ୍ଲସ୍ ପଏଣ୍ଟ, ଗାଡ଼ି ବଡ଼ ଗାଡ଼ି ନୁହଁ, ଗାଡ଼ି ଦେଖିଲା ବେଳକୁ ଛୋଟ, ମାନେ ହ୍ୟାଚବ୍ୟାକରେ ଯାଉଛି। ହ୍ୟାଚବ୍ୟାକରେ ଗଲାବେଳକୁ ଦେଖିଲା କିନ୍ତୁ ବସିବେ ଛଅ ଜଣ, ଡ୍ରାଇଭରକୁ ମିଶେଇ ଛଅ ଜଣ, ପାଞ୍ଚ ଜଣ ବସିବେ, ଡ୍ରାଇଭର।
ବେଶୀ ଛୋଟ ନୁହଁ କି ବେଶୀ ବଡ଼ ନୁହଁ, କିନ୍ତୁ ଗାଡ଼ିରେ ଆପଣ ଆରାମସେ ଲୋକ
ବେଶୀ ବଡ଼। ଆରାମସେ ପୁରା ଛଅ ଜଣ କମ୍ଫର୍ଟରେ ଯିବେ।
ଗାଡ଼ିଟା ବି ଟିକେ ହାଇଟ୍ ରହୁଛି, ଆପଣଙ୍କୁ ଚଲେଇବାକୁ ବି ଭଲ ଲାଗିବ।
Height ରହୁଛି। ଭଲ ଲାଗୁଛି, ଚଲେଇବା କମ୍ଫର୍ଟ ବି ବହୁତ ବଢ଼ିଆ।
ଆଉ ଆର ପ୍ରାଇସିଂ କେତେ ଅଛି ଭାଇ?
ଏହା ପ୍ରାଇସିଂ ସେ ଅଛି 3.75।
3,75,000 ଟଙ୍କା। ଗାଡ଼ିର ପ୍ରାଇସିଂ 3,75,000 ଟଙ୍କା ଅଛି। ଆଉ ଫାଇନାନ୍ସ ଭାଇ କେତେ ହେଇଯିବ?
ଫାଇନାନ୍ସ ସେଇ ତିନି ଧରିକି ଚାଲନ୍ତୁ।
3 ଲକ୍ଷ। ଆଉ ଏଇଟା ବଡ଼ ଗାଡ଼ି ଆପଣଙ୍କୁ 3,75,000 ଟଙ୍କା ମିଳୁଛି। ଫାଇନାନ୍ସ ବି ପାଖାପାଖି ଆପଣଙ୍କ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଇଯିବ।
3 ଲକ୍ଷ ପର ବି ହେବ, ସେଇ ପ୍ରୋଫାଇଲ୍ ଉପରେ ନିର୍ଭର।
ଆଉ ନେଗୋସିଏସନ୍ ପରେ ଯାହା ଆପଣଙ୍କ ଆମାଉଣ୍ଟ ରହୁଛି, ସେଇଟା ଡିପି ଦେଇକି ଗାଡ଼ିଟିକି ନେଇକି ଯିବେ। ଆଉ ଯଦି କହିବେ ଭାଇ, ଆମର ଯଦି ଏ ଗାଡ଼ିଟା କିଏ ଗୋଟେ ନେଇଗଲା, ଓନରସିପ୍ଟା କେତେ ଦିନ ହେଇଯିବ ଟ୍ରାନ୍ସଫର?
ସେଇ ଓନରସିପ୍ ଧରିକି ଚାଲନ୍ତୁ 15 ଦିନ।
15 ଦିନ।
ଆଜ୍ଞା।
15 ଦିନ ଭିତରେ ଭାଇ, 15 ଦିନ ଭାଇଙ୍କୁ ଟାଇମ୍ ଦିଅନ୍ତୁ, ତା ଭିତରେ ଆପଣଙ୍କ ଓନରସିପ୍ଟା ଟ୍ରାନ୍ସଫର ହେଇଯିବ। ଆଉ ତାପରେ ଆପଣ ତା ଭିତରେ ବି କଥା ହେଇପାରିବେ। ଆଉ ଯେଉଁ ବି କଥା ଆପଣଙ୍କ ମନରେ ସନ୍ଦେହ ରହୁଛି, ସେଇଟା ଅନ୍ the table ବସିକି କଥା ହୁଅନ୍ତୁ। ଗାଡ଼ି ଏମିତି ନାହିଁ ଯେ ଆପଣ ଆସିକି ଦେଖୁଛନ୍ତି ମାନେ ନେବାକୁ। ଆପଣ ଆଗ ସୋରୁମକୁ ଆସନ୍ତୁ, ଦେଖନ୍ତୁ ତାଙ୍କ ଗାଡ଼ି ସବୁ କେମିତି ରହୁଛି, କେମିତିଆ କେମିତିଆ ଗାଡ଼ି ରହୁଛି, ଗାଡ଼ିର ପ୍ରାଇସିଂ କେମିତି ରହୁଛି। ଭାଇ, ନେଗୋସିଏସନ୍ ଆଭେଲେବୁଲ୍ ଅଛି ନା?
ହଁ, ନେଗୋସିଏସନ୍।
ଗାଡ଼ିରେ ବି ଆପଣ ତାଙ୍କ ନେଗୋସିଏସନ୍ ଆଭେଲେବୁଲ୍ ରହୁଛି। ଆଉ ଯେଉଁ ବି କଥା ମନରେ ଡାଉଟ୍ ରହୁଛି, ସେଇଟା ବାରମ୍ବାର ଆପଣଙ୍କୁ କହୁଛି, ଅନ୍ the table ବସିକି କଥା ହୁଅନ୍ତୁ, ଗାଡ଼ି ଚଲାନ୍ତୁ, ନିଜେ ମେକାନିକ୍ ଆଣିକି ବି ଦେଖାନ୍ତୁ। ତେବେ ଏଠି ଆପଣ ଦେଖିପାରୁଥିଲେ ମହିନ୍ଦ୍ରା KUV 100। ତା ପାଖରେ ଆପଣ ଦେଖିପାରୁଥିବେ ହୁଣ୍ଡାଇ ଗ୍ରାଣ୍ଡ i10 ଅଛି। ଏଇଟା କେଉଁ କଲର୍ ଅଛି ଭାଇ?
ଏଇଟା ବ୍ଲୁ ଗ୍ରେ ଅଛି ଆଉ।
ସେ ବ୍ଲୁ ଗ୍ରେ। ଆଉ ଯଦି କହିବା କେଉଁ ଇୟର୍ ଅଛି?
ସ୍କାଏ କଲର୍ ଟାଇପ୍ ରହିବ ବ୍ଲୁ ଗ୍ରେ। ଏଇଟା 2016ର ଅଛି।
2016ର ଅଛି।
ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ ଓନର୍। ଭାଇ ଯେମିତି କ୍ଲିୟର କରିଦେଲେ, ଆଉ ସେ ଆପଣ ନେଲେ ଥାର୍ଡ଼ ଓନର୍ ହେଇଯିବେ। ଭାଇ, ଡିଜେଲ ନା ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ ଗାଡ଼ି। କେଉଁ ମଡ଼େଲ ଅଛି ଏଇଟା?
ଏଇଟା 2016 ମଡ଼େଲ ଅଛି।
2016ର। ଆଉ ଯଦି କହିବେ ଭାଇ, ଇଏ କେତେ କ'ଣ ମାଇଲେଜ ଆସିଥିବ?
ଇଏ ମାଇଲେଜ ସେଇ 18ରୁ 20 ଆସିବ। ଏଇଟା ଗ୍ରାଣ୍ଡ i10 ଅଛି।
18ରୁ 20 ଆସିବ। ଗ୍ରାଣ୍ଡ i10। ଆଉ ଗାଡ଼ି ଟିକେ 18ରୁ 20 ଆସିବ। ଭାଇ, ଏଥିରେ କେତେ ପାଞ୍ଚ ଜଣ ବସିପାରିବେ?
ହଁ, ପାଞ୍ଚ ଜଣ।
ପାଞ୍ଚ ଜଣ ବସିପାରିବେ।
ପାଞ୍ଚ ଜଣ ନାହିଁ, ଚାରି ନା।
ଚାରି ଜଣ ବଡ଼ ଲୋକ ଆଉ ଗୋଟେ ଛୋଟ ଛୁଆ ଆରାମସେ ବସିପାରିବେ।
ନାଇଁ, ପାଞ୍ଚ ଜଣ ତ ବସିପାରିବେ, ଚାରି ଜଣ ପାଞ୍ଚ ଜଣ ଆରାମରେ ବଡ଼ ଲୋକ ବି ବସିପାରିବେ, କିନ୍ତୁ କାପାସିଟି ଆର
ହୁଁ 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 ହେଉଛି ଚାରି ଜଣ,
ନାଇଁ, 4+1, ପାଞ୍ଚ ଜଣ ନା, ପାଞ୍ଚ ଜଣ, ପାଞ୍ଚ ଜଣ।
ପାଞ୍ଚ ଜଣ କାପାସିଟି ପାଞ୍ଚ ଜଣ ରହୁଛି, ପାଞ୍ଚ ଜଣ ଆରାମସେ ବସିପାରିବେ। ଆଉ କେତେ କ'ଣ ଚାଲିଥିବ ଭାଇ ତଥାପି?
ଇଏ 51,000 କିଲୋମିଟର ଚାଲିଛି।
51,000 ଚାଲିଛି ଗାଡ଼ିଟି, 51,000 କିଲୋମିଟର ଚାଲିଛି। କେଉଁ ଇୟର୍ କହିଲେ ଏଇଟା?
2016।
2016ର ଗାଡ଼ି ରହୁଛି। ଆଉ ମାଇଲେଜ ବି ଭଲ।
ଭଲ କଣ୍ଡିସନ୍ ବି ଭଲ ଅଛି।
ଭାଇ, ହୁଣ୍ଡାଇ ଗାଡ଼ି ଆମର ମେଣ୍ଟେନାନ୍ସ କେମିତି କ'ଣ?
କିଛି ନାହିଁ, ଗ୍ରାଣ୍ଡ i10 କିଛି ନାହିଁ ମେଣ୍ଟେନାନ୍ସ। ପେଟ୍ରୋଲ ଗାଡ଼ି କ'ଣ ମେଣ୍ଟେନାନ୍ସ ଇଏ ପୁରା ମେଣ୍ଟେନାନ୍ସ କିଛି।
ପୁରା ସ୍ମୁଥ୍ ଚାଲିବ, ମେଣ୍ଟେନାନ୍ସ ବି ଏତେ ନାହିଁ। କିନ୍ତୁ ଡିଜେଲ ଗାଡ଼ି ଟିକେ ମେଣ୍ଟେନାନ୍ସ।
ଡିଜେଲ ଗାଡ଼ି ଟିକେ ରହୁଛି, ଅଟୋମେଟିକ୍ ରହିବ ଡିଜେଲ ଗାଡ଼ି ଟିକେ ଆଉ।
ଆଉ ଏଥିରେ ଆପଣ ଭାଇ ପ୍ରାଇସିଂ କେତେ ଅଛି ଗାଡ଼ିର?
ଏ ପ୍ରାଇସିଂ ଅଛି 3.60 ଅଛି।
3,60,000 ଟଙ୍କା। ଗାଡ଼ିର ପ୍ରାଇସିଂ 3,60,000 ଟଙ୍କା ଅଛି। ଏବେ ଏଇଟା ଗାଡ଼ି ଆପଣ ଏଠି ଦେଖିପାରୁଥିଲେ ହୁଣ୍ଡାଇ ଗ୍ରାଣ୍ଡ i10। ଆର ପ୍ରାଇସିଂଟା ଭାଇ ଆଉଥରେ କହିଦିଅନ୍ତୁ।
ପ୍ରାଇସିଂ ଅଛି 3,60,000 ଟଙ୍କା ଅଛି।
3,60,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ଫାଇନାନ୍ସ କଥା ଯଦି କହିବା କେତେ ଟଙ୍କା ହେଇଯିବ?
ଫାଇନାନ୍ସ ହେଇପାରିବ, 3 ଲକ୍ଷ ପର୍ଯ୍ୟନ୍ତ ହେଇପାରିବ।
3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ତାପରେ ନେଗୋସିଏସନ୍ ପରେ ଯାହା ଆମାଉଣ୍ଟ ରହୁଛି ସେଇଟା ଆପଣ ଦେଇକି ନେକ୍ସଟ ଆମାଉଣ୍ଟ ଆପଣଙ୍କ ଫାଇନାନ୍ସ ହେଇଯିବ। ଏଠି ଆପଣ ଦେଖିପାରୁଥିଲେ ହୁଣ୍ଡାଇ ଗ୍ରାଣ୍ଡ i10। ତା ପାଖରେ ଆପଣ ଦେଖିପାରୁଥିବେ ଭୋକ୍ସୱାଗନ୍ ପୋଲୋ ଗୋଟେ ଅଛି, ଡିପ୍ ବ୍ଲାକ୍ କଲର୍ ଅଛି। ଆଗରେ ଯଦି କହିବା ବଢ଼ିଆ, ସାଇଡ଼୍ରେ ବି ଆପଣ ଦେଖିପାରୁଥିବେ ବଢ଼ିଆ ଦେଖାଯାଉଛି ସାଇଡ଼୍ରୁ ଗାଡ଼ିଟି ବି। ଏଠି ଆଗରେ ଦେଖିପାରୁଥିବେ ଗୋଟେ ବଢ଼ିଆ ଲାଗିଛି ଆମର ନମ୍ବର ପ୍ଲେଟ୍ ତଳେ, ବଢ଼ିଆ ଦେଖାଯାଉଛି ଗାଡ଼ିଟିକୁ, ପୁରା ସୁଟ୍ କରୁଛି। ଏଇଟା କୋଉ ଇୟର୍ ଅଛି ଭାଇ?
ଏ 2016ର ଅଛି।
2016ର। ଆଉ ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ ଅଛି, ଏଇଟା କ୍ରସ୍ ପୋଲୋ ଅଛି, ଡିଜେଲ ଅଛି, ଟପ୍ ମଡ଼େଲ ଅଛି, alloy wheel top model, first owner ଅଛି।
ଡିଜେଲ ଗାଡ଼ି। ଆଉ top model, first owner, ଇନ୍ସୁରାନ୍ସ ଆର ଅଛି?
ନାଇଁ, ଇନ୍ସୁରାନ୍ସ ନାହିଁ, କରିକି ଦିଅ ଆଜ୍ଞା।
ଆପଣ କରିକି ଦେବେ। ଆଉ ପ୍ରାଇସିଂ କେତେ ଅଛି ଭାଇ?
ଇଏ ପ୍ରାଇସିଂ ଅଛି 4 ଲକ୍ଷ।
4 ଲକ୍ଷ ଟଙ୍କା। ଆଉ ଇଏ ଆମର ଫାଷ୍ଟ ଯେଉଁ କହିଲେ ଫାଷ୍ଟ ଓନର୍ ଗାଡ଼ିଟି, ଫାଷ୍ଟ ଓନର୍।
ଫାଷ୍ଟ ଓନର୍।
କେତେ କ'ଣ ଚାଲିଥିବ ତଥାପି?
ଏଇଟା ସେ 68 ପାଖାପାଖି ଚାଲିଛି।
68,000 ଚାଲିଛି। ଆର ମାଇଲେଜ କେମିତି କ'ଣ?
ଏ 20 ପ୍ଲସ୍, 20 22।
20 ପ୍ଲସ୍। ଡିଜେଲ ଗାଡ଼ି ଆଉ ଭୋକ୍ସୱାଗନ୍ ଗାଡ଼ି ଆପଣଙ୍କୁ ଟିକେ ବଢ଼ିଆ ଲାଗିବ ଟିକେ
ହଁ, ପୁରା କମ୍ଫର୍ଟ, ଚଲେଇବା ପୁରା ମସ୍ତ, ପାୱାରଫୁଲ୍, ହେଭି ପାୱାରଫୁଲ୍।
କମ୍ଫର୍ଟକୁ ଆଉ ପାୱାରଫୁଲ୍ ଗାଡ଼ି। ଆଉ ଗାଡ଼ି ଟିକେ ଆପଣ ଦେଖିପାରୁଥିବେ ପୁରା ଜବରଦସ୍ତ ଦେଖାଯାଉଛି। ଗାଡ଼ିଟି ଅଛି ଭୋକ୍ସୱାଗନ୍ କ୍ରସ୍ ପୋଲୋ ବ୍ଲାକ୍ କଲର୍ରେ। ଆଉ ଭାଇ ୟାର ପ୍ରାଇସିଂ କେତେ ଅଛି?
ୟା ପ୍ରାଇସିଂ 4 ଲକ୍ଷ ଟଙ୍କା ଅଛି।
4 ଲକ୍ଷ ଟଙ୍କା। ଆଉ ଯଦି କହିବ ଫାଇନାନ୍ସ?
ଫାଇନାନ୍ସ 3, 3.5 ପର୍ଯ୍ୟନ୍ତ ହେଇଯିବ।
3.5। ରେଷ୍ଟ ଆମାଉଣ୍ଟ ଆପଣ ନେଗୋସିଏସନ୍ ପରେ ଯାହା ଆମାଉଣ୍ଟ ରହିଲା ସେଇଟା ଡିପି ଦେଇକି ଗାଡ଼ିଟିକି ନେଇକି ଯାଇପାରିବେ। ଆଉ ଯଦି କହିବା ଏଥିରେ ମାଇଲେଜ କଥା ତ କହିଲେ, ଭିତରେ ଆଉ କ'ଣ କ'ଣ ଫିଚର୍ସ ମିଳିଯିବ?
ଭିତରେ ତ ପ୍ରାୟ ସବୁ ଫିଚର୍ ମିଳିବ।
ଆଉ ଏଇଟା ଟପ୍ ମଡ଼େଲ।
ହଁ, ଟପ୍ ମଡ଼େଲ୍ ଏଇଟା।
ଆଉ ଗାଡ଼ିଟି ପୁରା ଟପ୍ ମଡ଼େଲ ରହୁଛି। ଏଠି ଆପଣ ଦେଖିପାରୁଥିବେ ଭୋକ୍ସୱାଗନ୍ ପୋଲୋର କ୍ରସ୍ ପୋଲୋ, ଏଇଟା ବ୍ଲାକ୍ କଲର୍ ଗାଡ଼ିଟି ଅଛି। ତାପରେ ଆଉ ସବୁଠୁ ବଡ଼ ଗାଡ଼ି, ଆପଣ କେତେ ସିଟର ଭାଇ, କେତେ ସିଟର ଟିକେ କହିଦିଅନ୍ତୁ ଏଇଟା।
ଏଇଟା ଅଛି 26 ସିଟର,
26 ସିଟର ପୁରା ଅଛି ଟ୍ରାଭେଲର ଗାଡ଼ି ଆମର।
25+1।
ଭାଇ, ଏସି ଅଛି ୟା ଦେହରେ?
ହଁ।
ଗାଡ଼ିରେ ଏସି ଆପଣଙ୍କୁ ମିଳିଯିବ। ଆଉ 26 ଜଣ ବସିକି ଯାଇପାରିବେ ଆପଣ। ପୁରା ଫୁଲି କମର୍ସିଆଲ ଗାଡ଼ି, ଯେମିତି ଆପଣ ଖୋଜନ୍ତି ସବୁବେଳେ କମର୍ସିଆଲ ଗାଡ଼ି ଦେଖାନ୍ତୁ, କମର୍ସିଆଲ ଗାଡ଼ି। ଏଠି ଆପଣ ଦେଖିପାରୁଥିଲେ ଟ୍ରାଭେଲର। କେଉଁ ଇୟର ଅଛି ଭାଇ?
ଏଇଟା 2017ର ଅଛି।
First owner.
First owner.
2017ର ଗାଡ଼ି ଅଛି। କେତେ କ'ଣ ଚାଲିଛି ତଥାପି?
85,000 କିଲୋମିଟର ଚାଲିଛି।
85,000 ଚାଲିଛି। ଆଉ ପ୍ରାଇସିଂ କେତେ ଅଛି ଭାଇ?
ଏ 10 ଲକ୍ଷ 50 ଅଛି।
10,50,000 ଟଙ୍କା। ଗାଡ଼ିର ପ୍ରାଇସିଂ 10,50,000 ଟଙ୍କା ଅଛି। ଫାଇନାନ୍ସ ହେଇପାରିବ ଭାଇ?
ହଁ।
ହେଇଯିବ। ମିନିମମ୍ କେତେ ତଥାପି କେତେ ଡିପି ଦେବାକୁ ପଡ଼ିବ?
2 ଲକ୍ଷ ଖଣ୍ଡେ ଦେବାକୁ ପଡ଼ିବ।
2 ଲକ୍ଷ ଟଙ୍କା ଡିପି ଦେଇକି ଆରାମସେ ଆପଣ ଏ ଗାଡ଼ିଟିକୁ ଫାଇନାନ୍ସ କରି ନେଇକି ଯାଇପାରିବେ ଆଉ ଆପଣ ଘରର ପ୍ରତିପୋଷଣ ବି କରିପାରିବେ। ଗାଡ଼ି ଆପଣଙ୍କ ଏଇଟା ବଢ଼ିଆ ଚାଲେ ଟ୍ରାଭେଲିଂରେ।
ଅପଡେଟ୍ 10.5ରେ ସବୁ କରିକି ଦିଆହେବ।
ସବୁ ଜିନିଷ ଇନ୍ସୁରାନ୍ସ ମାନେ ଭିତ ପୁରା ଇନ୍ସୁରାନ୍ସ ଇନ୍ସୁରାନ୍ସ ସହ ଆପଣଙ୍କୁ 10,50,000 ଟଙ୍କାରେ ଗାଡ଼ିଟି ମିଳିଯିବ ଟ୍ରାଭେଲର ଗାଡ଼ି।
ଇନ୍ସୁରାନ୍ସ।
ଏଠି ଆପଣ ଦେଖିପାରୁଥିଲେ ଆମର ମା ମଙ୍ଗଳା ମୋଟର୍ସ ଦ କେୟାରରେ ଟ୍ରାଭେଲର ଗାଡ଼ି ବି ଆପଣଙ୍କୁ ଆଜି ଗୋଟେ ଦେଖେଇଲି। ସୁମନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ ସାଙ୍ଗରେ ଏତେ ସମୟ ଦେଲେ। ତେବେ ତାଙ୍କ ସୋରୁମ୍ର ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବୁଲ୍ କରାଇଦେବି, ସେଇଠୁ ହିଁ କଣ୍ଟାକ୍ଟ କରିକି ଆପଣ ତାଙ୍କ ସୋରୁମ୍ରେ ଆସି ଗୋଟେ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଇପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଯେମିତି ହେଲେ ଅପେକ୍ଷା କରନ୍ତୁ। ସେପର୍ଯ୍ୟନ୍ତ ସୁମନ ଭାଇ ମୁଁ ରହିଲୁ, ନମସ୍କାର।